ପ୍ରକାଶ ପାଇଲା ଆଇସିଏସ୍ଇ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଫଳ। ରାଉରକେଲା ଚିନ୍ମୟ ବିଦ୍ୟାଳୟ ଛେଣ୍ଡର ପୁଣି ଶତ ପ୍ରତିଶତ ସଫଳତା। ପ୍ରକାଶ ପାଇଛି ଆଇସିଏସ୍ଇ ଦ୍ୱାଦଶ କମର୍ସ ଓ ସାଇନ୍ସର ପରୀକ୍ଷା ଫଳ। ରାଉରକେଲା ଛେଣ୍ଡସ୍ଥିତ ଚିନ୍ମୟ ବିଦ୍ୟାଳୟର ଖ୍ୟାତି ଚଳିତ ବର୍ଷ ମଧ୍ୟ ବଜାୟ ରଖିବାରେ ସକ୍ଷମ ହୋଇଛି। ଶତ ପ୍ରତିଶତ ସଫଳତା ଛାତ୍ରଛାତ୍ରୀ ଓ ଅଭିଭାବକଙ୍କୁ ଭେଟି ଦେଇଛି ଖୁସି ଓ ଆନନ୍ଦର ଉତ୍ସ। ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଓ ଅନ୍ୟ ସମସ୍ତ ବିଭାଗର ଶିକ୍ଷକ ଓ ଶିକ୍ଷୟିତ୍ରୀ ତଥା ସ୍କୁଲର ସମସ୍ତ କର୍ମଚାରୀଙ୍କ ମଧ୍ୟରେ ଖେଳିଯାଇଛି ଖୁସିର ଲହରୀ। ପ୍ରକାଶ ଥାଉକି, ଚଳିତ ବର୍ଷ ଚିନ୍ମୟ ବିଦ୍ୟାଳୟରେ କମର୍ସର ମୋଟ 59 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିଲେ ଓ ସମସ୍ତେ କୃତକାର୍ଯ୍ୟ ହୋଇଛନ୍ତି। 9 ଜଣ 90 ପ୍ରତିଶତରୁ ଉର୍ଦ୍ଧ୍ୱ ନମ୍ବର ରଖି କୃତକାର୍ଯ୍ୟ ହୋଇଥିବା ବେଳେ 12 ଜଣ 80 ପ୍ରତିଶତରୁ ଅଧିକ, 19 ଜଣ 70 ପ୍ରତିଶତରୁ ଅଧିକ, 14 ଜଣ 60 ପ୍ରତିଶତରୁ ଅଧିକ ଏବଂ 5 ଜଣ 60 ପ୍ରତିଶତରୁ କମ୍ ନମ୍ବର ରଖି ଉତ୍ତୀର୍ଣ୍ଣ ହୋଇଛନ୍ତି। ସୁଶ୍ରୀ ଲାବଣ୍ୟା କୁମାର ଏବଂ ସୁଶ୍ରୀ ଶ୍ରେୟା ଚନ୍ଦ୍ରକାର ସର୍ବାଧିକ 96.75% ରଖି ସ୍କୁଲରେ ପ୍ରଥମ ସ୍ଥାନ ମଣ୍ଡନ କରିଥିବା ବେଳେ ରିଷଭ ଜୈନ 96% ମାର୍କ ରଖି ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି। ସୁଭାଶିଷ ସିହ୍ନା ଓ ନିଧି ଅଗ୍ରୱାଲ 94% ମାର୍କ ରଖି ସ୍କୁଲରେ ତୃତୀୟ ସ୍ଥାନ ଅଧିକାର କରିଛନ୍ତି। ଠିକ୍ ସେହିପରି ବିଜ୍ଞାନରେ ମୋଟ 115 ଜଣ ବିଦ୍ୟାର୍ଥୀ ପରୀକ୍ଷା ଦେଇଥିଲେ ଓ ଶତ ପ୍ରତିଶତ ପରୀକ୍ଷାର୍ଥୀ ଉତ୍ତୀର୍ଣ୍ଣ ହୋଇଛନ୍ତି। ଶ୍ରୀମାନ ଲଲିତେନ୍ଦୁ ମିଶ୍ର 98.75% ମାର୍କ ରଖି ପ୍ରଥମ ସ୍ଥାନ ଅଧିକାର କରିଥିବା ବେଳେ ଶ୍ରୀମାନ ଶିବାଂଶ ଜ୍ୟୋତିଷ 97% 5% ମାର୍କ ରଖି ଦ୍ୱିତୀୟ ସ୍ଥାନ ମଣ୍ଡନ କରିଛନ୍ତି। ସେହିପରି ଶ୍ରୀମାନ ଜ୍ଞାନେନ୍ଦ୍ର ରଣସିଂହ, ଶ୍ରୀମାନ ଦିବ୍ୟରଞ୍ଜନ ଦେହୁରୀ ଓ ଅଦ୍ୟତା ପଣ୍ଡା 96% ରଖି ତୃତୀୟ ସ୍ଥାନ ଅଧିକାର କରିଛନ୍ତି। ଆମେ ସୃଷ୍ଟି ନ୍ୟୁଜ୍ ତରଫରୁ ସମସ୍ତଙ୍କର ଉଜ୍ଜଳ ଭବିଷ୍ୟତ କାମନା କରିବା ସଙ୍ଗେ ସଙ୍ଗେ ଚିନ୍ମୟ ବିଦ୍ୟାଳୟର ଏହି ସଫଳତା ପାଇଁ ସ୍କୁଲର ଅଧ୍ୟକ୍ଷା, ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ସମସ୍ତ କର୍ମଚାରୀ ଓ ଅଭିଭାବକମାନଙ୍କୁ ଅଭିନନ୍ଦନ ଜଣାଉଛୁ। ରାଉରକେଲାରୁ ସରୋଜକାନ୍ତ ଜେନାଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍ ଓଡ଼ିଶା।
ଆମ ଗହଣରେ ଅଛନ୍ତି ଚିନ୍ମୟ ବିଦ୍ୟାଳୟ ଇଂଲିଶ ମାଧ୍ୟମ, ଇଂରାଜୀ ମାଧ୍ୟମରେ ପଢ଼ୁଥିବା ତଥା +2 ସାଇନ୍ସ ପରୀକ୍ଷାରେ କୃତକାର୍ଯ୍ୟ ହାସଲ କରିଥିବା ଶ୍ରୀମାନ ଜ୍ଞାନେନ୍ଦ୍ର ରଣସିଂହ ଓ ତାଙ୍କର ପିତାମାତା। ଚାଲନ୍ତୁ ତାଙ୍କଠୁ ବୁଝିବା ତାଙ୍କର ଏ ଅନୁଭୂତି କିପରି ରହିଛି, +2 ପରୀକ୍ଷାରେ ସେ କେମିତି ସଫଳତା ହାସଲ କରିଛନ୍ତି, ସେ ବିଷୟରେ ଆମେ ଜାଣିବା। ଜ୍ଞାନେନ୍ଦ୍ର, ତମକୁ ବହୁତ ବହୁତ ଧନ୍ୟବାଦ। ତମେ +2 ସାଇନ୍ସ ପରୀକ୍ଷାରେ କୃତକାର୍ଯ୍ୟ ହାସଲ କରିଛ ତଥା 96% ନମ୍ବର ରଖି ସ୍କୁଲରେ ତୃତୀୟ ସ୍ଥାନ ହାସଲ କରିଥିବାରୁ ତମକୁ ହାର୍ଦ୍ଦିକ ଅଭିନନ୍ଦନ ଆମେ ଜଣାଉଛୁ। ଏବେ ମୋତେ ଖାଲି ଗୋଟେ ଜିନିଷ ଜାଣିବାର ଅଛି ଜ୍ଞାନେନ୍ଦ୍ର, ଏଇ ଯେଉଁ ସଫଳତା ତମେ ଲାଭ କଲ, ସେ ବିଷୟରେ ତମେ କ'ଣ କହିବ?
ଏଇ ସଫଳତା ପାଇଁ ମୁଁ ପ୍ରଥମେ ଈଶ୍ୱରଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଇବାକୁ ଚାହୁଁଛି। ଆଉ ମୋ ମା ବାପା ଆଉ ଆମ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ, ମୋ ମାମୁଁ ଆଉ ଏମିତି ଯେଉଁମାନେ ବି ମୋତେ ପ୍ରତ୍ୟେକ ଜୀବନର ମାନେ ପ୍ରତ୍ୟେକଟି ଷ୍ଟେପ୍ରେ ଯେଉଁମାନେ ମୋତେ ଗାଇଡ଼, ମୋଟିଭେଟ୍ ଆଉ ସପୋର୍ଟ କରିଛନ୍ତି, ସେ ସବୁ ଲୋକମାନଙ୍କୁ ମୁଁ ଧନ୍ୟବାଦ ଜଣାଇବାକୁ ଚାହିଁବି, କାହିଁକିନା ତାଙ୍କରି ଏଇ ମୋଟିଭେସନ୍ ଆଉ ଗାଇଡାନ୍ସ ପାଇଁ ହିଁ ମୁଁ ଆଜି ଏ ସଫଳତା ହାସଲ କରିଛି।
ଆଚ୍ଛା ଜ୍ଞାନେନ୍ଦ୍ର, ଏଇ ଯେଉଁ ସଫଳତା ତମେ ହାସଲ କଲ, ଏଇ ଯେଉଁ କୃତକାର୍ଯ୍ୟ ହେଲ, ତା ପାଇଁ ତମେ କେତେ ପରିଶ୍ରମ କରୁଥିଲ?
ମୁଁ ବହୁତ ପରିଶ୍ରମ କରିଛି। ମୁଁ ରାତି 2ଟା ପର୍ଯ୍ୟନ୍ତ ବସିକି ପାଠ ପଢ଼ିଥିଲି ଆଉ ବହୁତ ନିଜେ ନିଜେ ବହୁତ ପରିଶ୍ରମ କରିଥିଲି। ଆଉ ମୋ ପରିଶ୍ରମ ହିସାବରେ ମୁଁ ଫଳ ପାଇଥିବାରୁ ମୁଁ ବହୁତ ଖୁସି ଅଛି।
ଯେଉଁ ପରୀକ୍ଷା ତ ସଫଳତା ହାସଲ କଲ, ତାପରେ ତମର ଜୀବନର ଲକ୍ଷ୍ୟ କ'ଣ ଅଛି?
ମୋର ଜୀବନର ଲକ୍ଷ୍ୟ ହେଲା କି ମୁଁ ଗୋଟେ ଭଲ ଡାକ୍ତର ବନିବି, ଗୋଟେ MBBS କରି ଅର୍ଥୋପେଡିକ ସର୍ଜନ ବନିବି, ଯାହାଫଳରେ ମୁଁ ଗରିବ ଲୋକ ଆଉ ସବୁ ଲୋକଙ୍କର ସେବା ଭଲରେ କରିପାରିବି। ମୋର, ମୋ ମମି ବାପାଙ୍କର ଆଉ ଆମ ସମସ୍ତଙ୍କର ମାନେ ଗୋଲ ହେଉଛି କି ମୁଁ ଗୋଟେ ଡକ୍ଟର ବନିକି ଭଲ ଇଏ କରିବି ବୋଲି।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ତମର ଜୀବନର ଏତେ ବଡ଼ ଅଭିଳାଷା ତମେ ରଖିଛ। ଭଗବାନ କରନ୍ତୁ ତମେ ଗୋଟେ ଆଗକୁ ମାନେ ବିଖ୍ୟାତ ଡାକ୍ତର ହେଇ ବାହାର ଆଉ ବହୁତ ଭଲରେ ରୋଗୀ ସେବା କର। ଚାଲନ୍ତୁ ଏବେ ଜାଣିବା ତାଙ୍କର ପିତାମାତା, ସେମାନେ ବସିଛନ୍ତି ତାଙ୍କ ସହିତ, ସେମାନଙ୍କର କ'ଣ ପ୍ରତିକ୍ରିୟା ରହିଛି। ଆପଣଙ୍କର ନାଁଟା ଆଜ୍ଞା?
ଜିତେନ୍ଦ୍ର କୁମାର ରଣସିଂହ।
ଆପଣ ଆପଣଙ୍କ ସନ୍ତାନର କୃତକାର୍ଯ୍ୟରେ କେମିତି ଅନୁଭବ କରୁଛନ୍ତି?
ବହୁତ ଖୁସି ଅଛି।
ଆପଣ କ'ଣ କହିବେ ମ୍ୟାଡ଼ାମ?
ନାଇଁ, ତାର କୃତକାର୍ଯ୍ୟରେ ଆମେ ବହୁତ ଖୁସି। ସେ ପରିଶ୍ରମ ବି କରୁଥିଲା। ସ୍କୁଲ ତାକୁ ସାଙ୍ଗ ସ୍କୁଲର ଟିଚର, ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତେ ସାହାଯ୍ୟ କରୁଥିଲେ, ଗାଇଡ କରୁଥିଲେ ଆଉ ସେ ତା ନିଜ ପରିଶ୍ରମ ଯୋଗୁଁ ସଫଳ ହେଇପାରିଛି।
ଧନ୍ୟବାଦ ଜ୍ଞାନେନ୍ଦ୍ର, ଧନ୍ୟବାଦ। ଆପଣଙ୍କ ପିତାମାତାଙ୍କୁ ମଧ୍ୟ ଜଣେଇବି।